ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କର୍କଟ ଲଗ୍ନ ଏବଂ କର୍କଟ ରାଶିମାନଙ୍କ ପାଇଁ ମେ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଏବେ ରାହୁ ଟ୍ରାନଜିଟ୍ କରିଗଲେ ଆପଣଙ୍କ ଦଶମ ସ୍ଥାନକୁ ଏବଂ ସେ ଜାଗାରେ ସୂର୍ଯ୍ୟ ମଧ୍ୟ ଅଛନ୍ତି ଦିଗ୍ବଳୀ ଅବସ୍ଥାରେ, ଏକ୍ସଲ୍ଟେଡ୍, ପୁଣି ସେ ଉଚ୍ଚ ଅବସ୍ଥାରେ ଅଛନ୍ତି, ପୁଣି ସେ ଦିଗ୍ବଳୀ ମଧ୍ୟ ଅଛନ୍ତି। ଡାଇରେକ୍ସନାଲ ଷ୍ଟ୍ରେନ୍ଥ ଥାଏ ତାଙ୍କର 10th ହାଉସରେ, ଦଶମ ଘରେ, ତ ସେଟା ଗୋଟେ ପଜିଟିଭ ପଏଣ୍ଟ। ଗୁରୁ ନିଜ ଘରେ ଅଛନ୍ତି ଏବଂ ଯିଏକି ପୁଣି ଭାଗ୍ୟର କାରକ ଆପଣଙ୍କର କୁଣ୍ଡଳୀରେ, ଏବଂ ସେ ନିଜ ଘରେ ଅଛନ୍ତି ୱିଥ୍ ଏକ୍ସଲ୍ଟେଡ୍ ଭିନସ୍, ମାନେ ଉଚ୍ଚର ଶୁକ୍ର ଆପଣଙ୍କର, ଯିଏକି ଚତୁର୍ଥ ଘରର କାରକ ଏବଂ ଆପଣଙ୍କ 11th ଗେନ୍ର କାରକ, ଏବେ ନବମ ଘରେ ଉଚ୍ଚ ଅବସ୍ଥାରେ ଅଛନ୍ତି। ଖାଲି ଅଷ୍ଟମ ସ୍ଥାନରେ ମଙ୍ଗଳ ଏବଂ ଶନି ଦୁଇଟା କ୍ରୂର ଗ୍ରହ ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛନ୍ତି। ଦେଖନ୍ତୁ, ସମୟ ଭଲ, ମୁଁ ଡିଟେଲ ଆନାଲିସିସ୍ କରିକି କହିବି ଆପଣଙ୍କୁ। ଖାଲି ମୁଁ ଆପଣଙ୍କୁ ଏତିକି ସଜେସନ ଦେବି ଯେ ଯେହେତୁ ଆପଣଙ୍କର ସେକେଣ୍ଡ ଆପଣଙ୍କର ଲର୍ଡ ସୂର୍ଯ୍ୟ ଆପଣଙ୍କର 10th ହାଉସରେ ରାହୁଙ୍କ ସହିତ ଅଛନ୍ତି, ତ ରାହୁ ଜେନେରାଲି ବିଚ୍ଛେଦ ଗ୍ରହ ଯୋଉ କହନ୍ତି, ଆମର ସୂର୍ଯ୍ୟ ମାନେ ଫ୍ୟାମିଲି ସ୍ଥାନରେ ଅଛନ୍ତି ଏବଂ ମଙ୍ଗଳ ଏବଂ ଶନି ଦେଖନ୍ତୁ ସେ ସେକେଣ୍ଡକୁ ଦୃଷ୍ଟି ଦେଖୁଛନ୍ତି। ତ ଏଇ ସମୟରେ କୌଣସି ମାନେ ଫ୍ୟାମିଲି ମେମ୍ବର ସହିତ କାହା ସହିତ ବି କୌଣସି ମାନେ କିଛି କହିବେ ଆପଣଙ୍କୁ କଷ୍ଟ ଦେଇପାରେ, ଏଇ ସବୁ ଜିନିଷରୁ ଆପଣ ଟିକେ ଆଭଏଡ କରିବେ, କିଛି ଝଗଡା କରିବାରୁ ଟିକେ ଆଭଏଡ କରିବେ। କଣ ପାଇଁ ନା ଆପଣଙ୍କ ଅଷ୍ଟମ ସ୍ଥାନ ହଉଛି ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀଙ୍କର ପରିବାର କିମ୍ବା ତାଙ୍କର ବାଣୀ। ତ ସେ ଜାଗାରେ ମଙ୍ଗଳ ଶନି ରହୁଛନ୍ତି ଏବଂ ଆପଣଙ୍କର ବାଣୀକୁ ମଧ୍ୟ ଦୃଷ୍ଟି ଦଉଛନ୍ତି। ସମୟ ବହୁତ ଭଲ, ଆଗକୁ ମୁଁ କହିବି ବହୁତ ବଢିଆ ସମୟ। ଖାଲି ଆପଣଙ୍କୁ କୌଣସି ମାନେ ଫ୍ୟାମିଲି ମେମ୍ବରଙ୍କ ସହିତ କିଛି ଯେମିତି ଝଗଡା ନ ହୁଏ, ଯେମିତି ଆପଣ କିଛି ଏଗ୍ରେସିଭ ହେଇକି କିଛି ନ କିଛି କହିଦେବେ, ସେଥିପ୍ରତି ଆପଣ ଟିକେ ଖାଲି ଧ୍ୟାନ ଦେବା କଥା। କିନ୍ତୁ ଯଦି ପ୍ରଫେସନ ୱାଇଜ ଦେଖିବି, ବହୁତ ଭଲ ସମୟ। ସୂର୍ଯ୍ୟ ଯିଏକି ଆମର ଗଭର୍ଣ୍ଣମେଣ୍ଟ ଜବର କାରକ, ସିଏ ଆପଣଙ୍କର ଦଶମ ସ୍ଥାନରେ, ପୁଣି ଏକ୍ସଲ୍ଟେଡ ଉଚ୍ଚରେ, ପୁଣି ଦିଗ୍ବଳୀ ମାନେ ଡାଇରେକ୍ସନାଲ ଷ୍ଟ୍ରେନ୍ଥ ସହିତ ଅଛନ୍ତି। ରାହୁ ମଧ୍ୟ ଦଶମ ଘରେ ଭଲ, କିଛି ଖରାପ ନୁହଁ। ଗୁରୁ ଦେଖନ୍ତୁ, ଯୋଉମାନେ ଭାଗ୍ୟର କାରକ, ସିଏ ଭାଗ୍ୟ ଘରେ ଭାଗ୍ୟ ସପୋର୍ଟ କରିବ, ବିଶେଷ କରି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମଧ୍ୟ ଭଲ, ତାଙ୍କର ବୁଦ୍ଧି କାମ କରିବ, ଇଣ୍ଟୁଇସନ କାମ କରିବ। ଶୁକ୍ର ଦେଖନ୍ତୁ, ଯିଏକି ଚତୁର୍ଥ ଏବଂ ଗେନ୍ର କାରକ ଏବଂ ନବମ ଘରେ ଭାଗ୍ୟ ସ୍ଥାନରେ ଉଚ୍ଚ ଅବସ୍ଥାରେ ଅଛନ୍ତି। ତ ଏଇ ସମୟରେ ଆପଣଙ୍କୁ କିଛି ଲଙ୍ଗ ଟ୍ରାଭେଲିଂ ମଧ୍ୟ ଆପଣ କରିପାରନ୍ତି, ଆପଣ ଆଧ୍ୟାତ୍ମିକ ଟ୍ରାଭେଲିଂ କରିପାରନ୍ତି, ହୁଏତ କୌଣସି ମନ୍ଦିର କିମ୍ବା ଦୂର ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି। ତେବେ ଡେଟ୍ ଆମେ ଡେଲି ପ୍ରେଡିକ୍ସନ କରିକି ଦେଖିବା, ତାପରେ ପୁଣି ଅନ୍ୟ ଗ୍ରହମାନଙ୍କୁ ମୁଁ ନେବି। କିନ୍ତୁ ସୂର୍ଯ୍ୟଙ୍କର ଯୋଉ ସ୍ଥିତି ଅଛି ଏବେ ଏକ୍ସଲ୍ଟେଡ ଦଶମ ସ୍ଥାନରେ, ଆପଣ ନିଶ୍ଚିତ ଭାବରେ କିଛି ପଦୋନ୍ନତି ମିଳିପାରେ କର୍ମକ୍ଷେତ୍ରରେ, ସେଇ ଦୃଷ୍ଟିରୁ ଭଲ। ଦେଖନ୍ତୁ, ଯଦି ମୁଁ କହିବି ପ୍ରଥମ ଦିନଟି ମେ 1 ତାରିଖ ଯୋଉ ସମୟଟି କହିବି ଆପଣଙ୍କର କର୍ମକ୍ଷେତ୍ର ପାଇଁ ଭଲ। ଆପଣ କର୍ମକ୍ଷେତ୍ରରେ ରାଇଜ ଦେଖିବେ ଏଇ ସମୟରେ, କର୍ମକ୍ଷେତ୍ରରେ ଯାହା ବି କାମ କରୁଛନ୍ତି ଆପଣଙ୍କୁ ପ୍ରଶଂସା ମିଳିବ, ବହୁତ ସମୟ ଭଲ ଆପଣଙ୍କର। ତାପରେ ଯଦି କହିବି 2 ଆଉ 3 ତାରିଖ ଦିନ ଆପଣଙ୍କର 2, 3 ତାରିଖ ଏବଂ 4 ତାରିଖ ଦିନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, 2 ତାରିଖ, 3 ତାରିଖ ଏବଂ 4 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣଙ୍କର ଫାଇନାନ୍ସିଆଲ ଗେନ୍ ହେବ। ଆପଣ ବନ୍ଧୁମାନଙ୍କର, ଆମେ ହୁଏତ ଆପଣ ଏଇ ଦିନଟେ କିଛି ବନ୍ଧୁମାନଙ୍କର କିଛି ଗେଟ୍ ଟୁଗେଦର ହେଇପାରେ, କିମ୍ବା ନିଜ ସାଙ୍ଗମାନଙ୍କ ସହିତ ଆପଣ ରହି ସମୟ ଅତିବାହିତ କରିବେ। ଏ ସମୟରେ ବଡ ଭାଇଙ୍କ ଠାରୁ ସପୋର୍ଟ ମିଳିବ ଆପଣଙ୍କୁ, କିମ୍ବା କିଛି ଫାଇନାନ୍ସିଆଲ ଗେନ୍ରେ ଆପଣ ଚେଞ୍ଜେସ୍ କରିପାରିବେ, ଯେମିତି LIC, fixed deposit, ଏଇଥିରେ ଆପଣ ଚେଞ୍ଜେସ୍ କରିପାରନ୍ତି ଏ ସମୟରେ। ଯଦି କହିବି 5 ଆଉ 6 ତାରିଖ ଦିନ, ଏଇ ସମୟରେ କିଛି ଖର୍ଚ୍ଚ ହେଇପାରେ, ସେଥିପାଇଁ ସତର୍କ ରହିବା ଆବଶ୍ୟକ। 5 ଆଉ 6 ତାରିଖ ଦିନ କିଛି ଅଯଥା ଖର୍ଚ୍ଚ ହେଇପାରେ, କିମ୍ବା ମେଡିକାଲରେ ମଧ୍ୟ ଖର୍ଚ୍ଚ ଶୋ କରୁଛି କିଛି ବି ରିଜନ ପାଇଁ, ହୁଏତ ଆପଣଙ୍କୁ ମେଡିକାଲ ଯିବାକୁ ପଡିପାରେ କୌଣସି ରିଜନ ପାଇଁ ହଉ, ସେଥିପାଇଁ ଟିକେ ସତର୍କ ରହିବେ। ଯେହେତୁ ଅଯଥା ଖର୍ଚ୍ଚ ଶୋ କରୁଛି ସେଥିପାଇଁ ମୁଁ କହିଲି ସତର୍କ ରହିବା ପାଇଁ। ଯଦି କହିବି 7, 8 ଯୋଉ ତାରିଖ ରହିଲା, 7 ଆଉ 8 ତାରିଖ ଦିନ ଆପଣ ନିଜେ ନିଜକୁ ସମୟ ଦେବେ, ଆପଣ ବୁଝିପାରିବେ ପୂର୍ବରୁ କଣ ଭୁଲ ହେଲା, ଆଗକୁ କଣ କରିବାର ଅଛି। ତ ସମୟ ଭଲ, କିଛି ଖରାପ ସମୟ ନୁହେଁ। ଯଦି ମୁଁ କହିବି 9, 10 ଆଉ 11 ତାରିଖ ଦିନ, ଏଇ ମାସର ବେଷ୍ଟ ଦିନ, ଯୋଉଦିନ କି ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ, ହୁଏତ ଫ୍ୟାମିଲିର କିଛି ଗେଟ୍ ଟୁଗେଦର ହେଇପାରେ, ମାନେ ଆପଣ ଭଲ ଖାଇବାକୁ ମିଳିପାରେ, କିମ୍ବା ଫ୍ୟାମିଲିର କିଛି ଗେଟ୍ ଟୁଗେଦର, କିଛି ଭଲ ମାନେ ଯେମିତି ବାହାଘର, ବ୍ରତଘର ଏଇ ଟାଇପର କିଛି ହେଇପାରେ, ଆପଣ କୌଣସି ଥିରେ ଗେଟ୍ ଟୁଗେଦର ହେଇପାରନ୍ତି, କିମ୍ବା ଫ୍ୟାମିଲିଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ ଏଇ ସମୟରେ, ଏବଂ ଆପଣଙ୍କୁ କିଛି ଅର୍ଥ ମାନେ କିଛି ଏଇ ସମୟରେ ମନି ଫ୍ଲୋ ହେଇପାରେ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ। ଏଇ ସମୟରେ ଆପଣ ପକେଟ ମନିରେ ଫୁଲ ଥିବ, ଏଇ ସମୟରେ କିଛି ପଇସା ଆପଣଙ୍କ ପାଖକୁ ଆସିପାରେ। ଫୁଡ ଦ୍ୱିତୀୟ ଘର ହଉଛି ଦେଖନ୍ତୁ ଫୁଡ, ଫ୍ୟାମିଲି ଆଣ୍ଡ ଫାଇନାନ୍ସ, ତ ସେଇ ଦୃଷ୍ଟିରୁ ମୁଁ ଭଲ କହିଲି। ଯଦି ମୁଁ କହିବି 12 ଏବଂ 13 ତାରିଖ ଦିନ, 12 ଏବଂ 13 ତାରିଖ ଦିନ ଆପଣ ମଧ୍ୟରେ ପରାକ୍ରମର ସଞ୍ଚାର ଆସିବ। ଆପଣ ହୁଏତ କୌଣସି ଛୋଟ ଯାତ୍ରା କରିପାରନ୍ତି। ବଡ ଭାଇ କିମ୍ବା ପଡ଼ୋଶୀଙ୍କ ସହିତ ଯଦି ରିଲେସନ ଖରାପ ଅଛି, ଆପଣ ତାକୁ ଇମ୍ପ୍ରୁଭ କରିପାରିବେ, ସମୟ ଭଲ। ଯଦି ମୁଁ କହିବି 14 15 ତାରିଖ ଦିନ, 14 15 ତାରିଖ ଦିନ ଆପଣଙ୍କ ମାଙ୍କ ସହିତ ଟ୍ୟୁନିଂ ବଢିବ। ଆପଣ ହୁଏତ ଯୋଉଠି ବି ରହିବେ ବହୁତ ଆତ୍ମସନ୍ତୋଷ ଲାଭ କରିବେ। କିମ୍ବା କୌଣସି, ଯେହେତୁ ଆପଣ ଚତୁର୍ଥ ଘରର ଲର୍ଡ ଏବେ ଉଚ୍ଚରେ ଅଛନ୍ତି, ମାନେ କିଛି ଗାଡି କିଣିବା, ଭୂମି କିଣିବା, ଏଇସବୁ ଜିନିଷ ଆପଣ ମନ ଏଇ ସମୟରେ ଯାଇପାରେ। ଯଦି କହିବି 16 ଏବଂ 17 ତାରିଖ ଦିନ ନିଜର ସନ୍ତାନ ମାନଙ୍କ ପାଇଁ ଭଲ। ଆପଣ ନିଜ ସନ୍ତାନ ମାନଙ୍କ ସହିତ ଟ୍ୟୁନିଂ ବଢିବ, କିମ୍ବା ଆପଣ ସନ୍ତାନ ମାନେ ଏଇ ସମୟରେ ଭଲ କରିବେ, କିମ୍ବା ଆପଣ ନିଜେ ନୂଆ ଆଇଡିଆ ଆପଣ ମନକୁ ଆସିବ, ନୂଆ ଇଣ୍ଟ୍ୟୁସନ, ମାନେ ଆପଣ ନୂଆ କ୍ରିଏଟିଭ ଆଇଡିଆ ମନକୁ ଆସିବ। ଯୋଉମାନେ ଲଭ ରୋମାନ୍ସରେ ଅଛନ୍ତି ମଧ୍ୟ ସମୟ ଭଲ। ଯଦି କହିବି 18 ଏବଂ 19 ତାରିଖ ଦିନ ସ୍ୱାସ୍ଥ୍ୟ ପାଇଁ ଟିକେ ସତର୍କ ରହିବା ଦରକାର। ଏ ସମୟରେ ଦେହ ଖରାପ ହେଇପାରେ, ସେଥିପାଇଁ 18 19 ତାରିଖ ଦିନ ଆପଣ ସତର୍କ ରହିବା ଆବଶ୍ୟକ। କାହା ସହିତ ବି ଝଗଡ଼ା କରିବା ଦରକାର ନାହିଁ ସମୟରେ, କଣ ପାଇଁ ନା ଶତ୍ରୁ ଆପଣଙ୍କ ସମ୍ମୁଖକୁ ଆସିପାରନ୍ତି, ସେ କିଛି କହିପାରନ୍ତି। ତ ଏଇ ସମୟରେ ଆମେ କାହା ସହିତ ବି ଝଗଡ଼ା କରିବାନି। ଲୋନ୍ ନେବା ପାଇଁ ସମୟ ଭଲ ଅଛି, ଲୋନ୍ ନେଇପାରିବେ, କିମ୍ବା ମାମୁଁ ମାଉସୀଙ୍କ ଠାରୁ କିଛି ପଜିଟିଭ ନ୍ୟୁଜ ଆପଣଙ୍କୁ ମିଳିପାରେ। ଯଦି କହିବି 20 ଏବଂ 21 ତାରିଖ ଦିନ ଆପଣ ଦାମ୍ପତ୍ୟ ଜୀବନରେ ଟ୍ୟୁନିଂ ବଢିବ। ଆପଣ ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ଟ୍ୟୁନିଂ ବଢିବ, ଆପଣ ତାଙ୍କ ସହିତ ସମୟ ଅତିବାହିତ କରିବେ। ଯେଉଁମାନେ ବିଜନେସରେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ସମୟ ଭଲ, କିମ୍ବା ଯେଉଁମାନେ ଜବ୍ ମଧ୍ୟ କରୁଛନ୍ତି ସଡନ ରାଇଜ ଦେଖିବେ କ୍ୟାରିୟରରେ, ତ ସମୟ ଭଲ ଜବ୍ ପାଇଁ ମଧ୍ୟ ଏବଂ ବିଜନେସ ପାଇଁ ମଧ୍ୟ। ଯଦି କହିବି 22 ଆଉ 23 ତାରିଖ ଦିନ ପୁଣି ଆପଣଙ୍କୁ ସତର୍କ ରହିବା ପାଇଁ ମୁଁ ପରାମର୍ଶ ଦେବି। ଏଇ ସମୟରେ କୌଣସି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ। ଯେଉଁମାନେ ରିସର୍ଚ୍ଚ ଲାଇନରେ ଅଛନ୍ତି ସେମାନଙ୍କ ପାଇଁ କିଛି ଅସୁବିଧା ନାହିଁ। ଯେଉଁମାନେ CID, CBI ଏଇ ଟାଇପର ଜବରେ ଅଛନ୍ତି ମଧ୍ୟ ସେମାନଙ୍କ ପାଇଁ ପ୍ରୋବ୍ଲେମ ନାହିଁ। କିନ୍ତୁ ନର୍ମାଲ ମୁଁ କହିବି ଏ ସମୟରେ କିଛି ଯେହେତୁ ମାନସିକ ଟେନସନ ଆସିପାରେ, ଟିକେ ସତର୍କ ରହିବା ଆବଶ୍ୟକ। ଏବଂ ଯଦି କହିବି ମୁଁ 24, 25 ଓ 26 ତାରିଖ ଦିନ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ଆପଣ ବହୁତ ଆଧ୍ୟାତ୍ମିକ ହେବେ ଏ ସମୟରେ, ହୁଏତ କୌଣସି ମନ୍ଦିରରେ ଯାତ୍ରା ମଧ୍ୟ କରିପାରନ୍ତି। ଯେଉଁମାନେ ହାୟର ଲର୍ଣ୍ଣିଂରେ ଅଛନ୍ତି, ଯେଭଳିଆ PhD କରୁଛନ୍ତି, ସେମାନଙ୍କ ପାଇଁ ସମୟ ଭଲ। କିମ୍ବା ଆପଣମାନଙ୍କର ଯଦି ନିଜ ନାତି ନାତୁଣୀ ଅଛନ୍ତି, ଆପଣ ତାଙ୍କ ସହିତ ରହି ସମୟ ଅତିବାହିତ କରିବେ, ସମୟ ଭଲ। ଏବଂ 27 28 ତାରିଖ ଦିନ ଜବ୍ ପାଇଁ ଭଲ। ଏ ସମୟରେ ଯଦି ଇଣ୍ଟରଭ୍ୟୁ ଦଉଛନ୍ତି ସକ୍ସେସ୍ ମିଳିବାର ଚାନ୍ସେସ୍ ଅଧିକା। ବିଶେଷ କରି କର୍ମକ୍ଷେତ୍ରରେ ଯାହା ବି କରୁଛନ୍ତି ଆପଣଙ୍କୁ ପ୍ରଶଂସା ମିଳିବ, ଆପଣ କିଛି ପଦୋନ୍ନତି ମିଳିବା କର୍ମକ୍ଷେତ୍ରରେ, ଏସବୁ ଜିନିଷ ଶୋ କରୁଛି। ଏବଂ 29, 30, 31 ତାରିଖ ଦିନ କିଛି ଫାଇନାନ୍ସିଆଲ ଗେନ୍ ହେଇପାରେ, ଆପଣଙ୍କୁ କିଛି ଟଙ୍କା ମିଳିପାରେ, କିମ୍ବା ବଡ଼ ଭାଇ କିମ୍ବା ନିଜ ସାଙ୍ଗମାନଙ୍କ ସହିତ ରହି ସମୟ ଅତିବାହିତ କରିବେ। ମନ ସେୟାର ମାର୍କେଟ ଆଦି ଆଡ଼କୁ ଯାଇପାରେ। ଦେଖନ୍ତୁ, ଓଭରଅଲ୍ ଯଦି ମାସଟି କହିବି ସ୍ୱାସ୍ଥ୍ୟ ପାଇଁ, ତାହେଲେ ଆପଣଙ୍କୁ 18 19 ତାରିଖ ଦିନ ସ୍ୱାସ୍ଥ୍ୟ ପାଇଁ ବିଶେଷ ଭାବରେ ସତର୍କ ରହିବା ଦରକାର। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ଭଲ ସମୟ ମାସଟି, ଗୁରୁଙ୍କ କୃପା ଅଛି। ଲଭ୍ ରୋମାନ୍ସ ପାଇଁ ଯଦି ମୁଁ ମତେ ପଚାରିବେ, ତାହେଲେ 16 17 ତାରିଖ ଦିନ ଲଭ୍ ରୋମାନ୍ସ ପାଇଁ ଭଲ ସମୟ। ମ୍ୟାରେଜ ପାଇଁ ଚାନ୍ସେସ୍ ଅଛି, ଏ ମାସରେ ମ୍ୟାରେଜର ଚାନ୍ସେସ୍ ଅଛି। ଯେଉଁମାନଙ୍କର ମାନେ ବିବାହ ହଉନଥିଲା, ବିବାହ ପାଇଁ ଖୋଜୁଥିଲେ, ସେମାନଙ୍କୁ ଏ ସମୟରେ ବିବାହର ପ୍ରସ୍ତାବ ଆସିପାରେ। ଜବ୍ ପାଇଁ ଯଦି କହିବେ, ଚାକିରି ପାଇଁ, ତାହେଲେ 1 ତାରିଖ ଦିନ ଆପଣଙ୍କର 20 21 ତାରିଖ ଦିନ ଏବଂ ଆପଣଙ୍କୁ 27 28 ତାରିଖ ଦିନ ଜବ୍ ପାଇଁ ଭଲ। ବିଶେଷ ଭାବରେ 1 ତାରିଖ ଦିନ, 27 28 ତାରିଖ ଦିନ ବେଶୀ ଭଲ। ବିଜନେସ୍ ପାଇଁ ଯଦି କହିବି, ଆପଣ ଏଇ ସମୟରେ ରିସ୍କ ନେଇପାରିବେ। ଦେଖନ୍ତୁ, 5, 12, 18 ଏବଂ 25 ତାରିଖ ଦିନ ଗଜକେଶରୀ ଯୋଗ ହେଉଛି। ତ ଗଜକେଶରୀ ଯୋଗରେ ମାର୍କେଟରେ ମନି ଫ୍ଲୋ ଭଲ ଥାଏ। ସେଥିପାଇଁ ଏ ସମୟରେ ଯଦି କାହାଠୁ ଟଙ୍କା ମାଗିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ଦିନକୁ ୟୁଟିଲାଇଜ କରିପାରିବେ, 5, 12, 18 ଏବଂ 25 ତାରିଖ ଦିନ। ଦେଖନ୍ତୁ, ଅମାବାସ୍ୟା ଅଛି 30 ତାରିଖ ଦିନ। ଯଦି ଆପଣଙ୍କ କୁଣ୍ଡଳୀ ରାହୁ ଖରାପ ଥିବେ କିମ୍ବା ରାହୁଙ୍କର ଦଶାନ୍ତ ଦଶା ଚାଲିଛି ଏବଂ ରାହୁଙ୍କ ପାଇଁ କଷ୍ଟ ହଉଛି, ଆପଣ ଅମାବାସ୍ୟା ଦିନ ବହିବା ଜଳରେ ନଡ଼ିଆ ବସେଇ ପାରିବେ କିମ୍ବା ବିଷ୍ଣୁ ସହସ୍ର ନାମ କରିପାରିବେ। ଯେଉଁମାନେ ନଡ଼ିଆ ବସେଇ ପାରୁନାହାନ୍ତି, ନଡ଼ିଆକୁ ନେଇ ଶିବ ମନ୍ଦିର କିମ୍ବା ଦୁର୍ଗା ମନ୍ଦିରରେ ରଖିପାରିବେ କିମ୍ବା ବିଷ୍ଣୁ ସହସ୍ର ନାମ ଆଟଲିଷ୍ଟ କରିପାରିବେ। ପ୍ରଦୋଷ ବ୍ରତ ଅଛି 13 27 ତାରିଖ ଦିନ। ଯେଉଁମାନଙ୍କ କୁଣ୍ଡଳୀରେ ଚନ୍ଦ୍ରମା ଖରାପ ଥିବେ, ଚନ୍ଦ୍ରମା ମନର କାରକ ଏବଂ ଆପଣ ଲଗ୍ନେଶ ଚନ୍ଦ୍ରମା, ଯଦି ଚନ୍ଦ୍ରମା ଆପଣଙ୍କ କୁଣ୍ଡଳୀରେ ଖରାପ ଥିବେ, ତାହେଲେ ଚନ୍ଦ୍ରମାର ଷ୍ଟ୍ରେନ୍ଥ ବଢାଇବା ପାଇଁ ଆପଣ ପ୍ରଦୋଷ ବ୍ରତ କରିପାରିବେ। 13 27 ତାରିଖ ଦିନ ଭଗବାନ ଶିବ ଠାକୁରଙ୍କ ବ୍ରତ। ଆପଣ ଏଦିନ ଉପବାସ କରି ପ୍ରଦୋଷ ଟାଇମରେ ବା ସନ୍ଧ୍ୟା ଟାଇମରେ ଭଗବାନ ଶିବ ଠାକୁରଙ୍କୁ ପୂଜା କରି ପୁଣି ଆପଣ ଅନ୍ନ ଗ୍ରହଣ କରିପାରିବେ। ଶିବ ଠାକୁର କୌଣସି ମନ୍ତ୍ର ପାଠ କରିପାରିବେ, ରୁଦ୍ରାଷ୍ଟକମ ହଉ, ଲିଙ୍ଗାଷ୍ଟକ, କୌଣସି ମନ୍ତ୍ର ଶିବ ଠାକୁରଙ୍କର ଆପଣ ପାଠ କରିପାରିବେ। ଏ ଦିନ ବ୍ରତ କରି ପ୍ରଦୋଷ ଟାଇମରେ, ସନ୍ଧ୍ୟା ଟାଇମରେ ପୂଜା କରିବା, ତାର ଯୋଉ ବିଧି ଅଛି ସେ ଟାଇମରେ କରିପାରିବେ। ବିନାୟକ ଚତୁର୍ଥୀ ଅଛି 4 ତାରିଖ ଦିନ, ସଂକଷ୍ଟି ଚତୁର୍ଥୀ ଅଛି 19 ତାରିଖ ଦିନ। ଆପଣ କୁଣ୍ଡଳୀ ଯଦି ମଙ୍ଗଳ ଖରାପ ଥିବେ, ଦେଖନ୍ତୁ ମଙ୍ଗଳ ଆପଣଙ୍କର ପଞ୍ଚମ ଘରର କାରକ ଏବଂ ଆପଣ ଦଶମ ଘରର କାରକ। ଯଦି ଜବ୍ ରିଲେଟେଡ୍ ପ୍ରୋବ୍ଲେମ ହଉଛି କିମ୍ବା ସନ୍ତାନ ରିଲେଟେଡ୍ ପ୍ରୋବ୍ଲେମ ହଉଛି, ଆପଣ ବିନାୟକ ଚତୁର୍ଥୀ ଏବଂ ସଂକଷ୍ଟି ଚତୁର୍ଥୀ କରିପାରିବେ। ଭଗବାନ ଗଣେଶ ଠାକୁରଙ୍କ ବ୍ରତ ଆପଣ ଏଇ ଦିନ ଉପବାସ କରି ଗଣେଶଙ୍କର କୌଣସି ମନ୍ତ୍ର ପାଠ କରିପାରିବେ। ଗଣେଶ ସହସ୍ର ନାମ, ଗଣେଶ ଅର୍ଥାବଶ, କୌଣସି ମନ୍ତ୍ର ପାଠ ଆପଣ କରିପାରିବେ। ଏବଂ ଗୋଟେ ଲେଖିବାକୁ ଭୁଲି ଯାଇଛି, ମେ 3 ତାରିଖରେ ଅକ୍ଷୟ ତୃତୀୟା। ଦେଖନ୍ତୁ ଅକ୍ଷୟ ତୃତୀୟାରେ ମୁଁ ଅଲରେଡି ଭିଡ଼ିଓ କରିସାରିଛି, ଆପଣ ସେ ଭିଡ଼ିଓଟି ଯାଇକି ଦେଖିବେ। ଯଦି ମୁଁ ଟ୍ରାଏ କରିବି ମୋର I ବଟନରେ ଦେଇଦେବା ପାଇଁ, ଆପଣ ଦେଖିପାରିବେ। ସେଥିପାଇଁ ମୁଁ ଅକ୍ଷୟ ତୃତୀୟା ପାଇଁ ସେପାରେଟ୍ ଆଉ କିଛି କହୁନି, ସେ ଭିଡ଼ିଓଟି ଯାଇ ଆପଣ ଦେଖିପାରିବେ। ଦେଖନ୍ତୁ ରାହୁ ଶାନ୍ତି ପାଇଁ କହିଲି, କେତୁ ଶାନ୍ତି ପାଇଁ ଆପଣ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ। ମଙ୍ଗଳ ପାଇଁ ତ କହିଲି। ଶନି ପାଇଁ ଯଦି ପ୍ରୋବ୍ଲେମ ହଉଛି, ଆପଣ ଦେଖନ୍ତୁ ପିପଲ ଗଛ ମୂଳେ ଯଦି ଆପଣ ଦୀପ ଜାଳୁଛନ୍ତି ତାହେଲେ ବହୁତ ଭଲ। ଶନିବାର ଦିନ ଆମ ଶନି ମନ୍ଦିର ଯଦି ଯାଉଛନ୍ତି ସେଥିପାଇଁ ମଧ୍ୟ ଭଲ। ଗୁରୁଙ୍କ ସ୍ଥିତି ଭଲ ଅଛି, କିଛି ଅସୁବିଧା ନାହିଁ। ଯଦି ଗାଧଉଛନ୍ତି ଆପଣ ଗାଧେଇବାରେ ଯଦି ଟିକେ ହଳଦୀ ପକେଇ ଗାଧେଇବେ ତାହେଲେ ଗୁରୁ କୃପା ପାଇଁ ଆହୁରି ବହୁତ ବଢିଆ। ଶୁକ୍ର ଏବେ ଏକ୍ସଲ୍ଟେଡ, ଯୋଉ କହିଲି ଆପଣଙ୍କୁ ଲଙ୍ଗ ଟ୍ରାଭେଲିଂ କିମ୍ବା ଆଧ୍ୟାତ୍ମିକ କିଛି ଜର୍ଣ୍ଣି ଦେଇପାରନ୍ତି। ସୂର୍ଯ୍ୟ ଆପଣଙ୍କ ଦଶମ ଘରେ ଏକ୍ସଲ୍ଟେଡ, ଉଚ୍ଚ ଅବସ୍ଥାରେ ଅଛନ୍ତି, ସୂର୍ଯ୍ୟ ଭଲ ସ୍ଥିତିରେ ଅଛନ୍ତି। ସୂର୍ଯ୍ୟଙ୍କୁ ଆପଣ ଯଦି ପାଣି ଦଉଛନ୍ତି, ମାନେ ଯୋଉ ମନ୍ତ୍ର ଅଛି ଜପାକୁସୁମ ଶଙ୍କାଶಂ କାଶ୍ୟପେ ମହାଦ୍ୟୁତିಂ ତମୋରିಂ ସର୍ବ ପାପଘ୍ନ ପ୍ରଣତୋସ୍ମି ଦିବାକର, ଏଇ ମନ୍ତ୍ରକୁ ଯଦି ସୂର୍ଯ୍ୟଙ୍କୁ ପାଣି ଦଉଛନ୍ତି ତାହେଲେ ବହୁତ ଭଲ, ଆପଣ କରିପାରିବେ। ଦେଖନ୍ତୁ ଓଭରଅଲ ଯଦି ମୁଁ କହିବି, ମେ ମାସଟି ଆପଣଙ୍କ ପାଇଁ ଭଲ, କର୍ମକ୍ଷେତ୍ର ପାଇଁ, ଲଙ୍ଗ ଟ୍ରାଭେଲିଂ ପାଇଁ, ସ୍ପିରିଚୁଆଲ ଜର୍ଣ୍ଣି ପାଇଁ, ଏସବୁ ପାଇଁ ଭଲ। ଖାଲି ଆପଣଙ୍କର ଅଷ୍ଟମ ସ୍ଥାନରେ ଯେହେତୁ ମଙ୍ଗଳ ଶନି ଅଛନ୍ତି, ଫ୍ୟାମିଲି ମେମ୍ବର ନିଜ ସ୍ୱାମୀ କିମ୍ବା ସ୍ତ୍ରୀଙ୍କ କଥା କିମ୍ବା ଆମର ଫ୍ୟାମିଲି, ଆପଣଙ୍କର ଯୋଉ ଫ୍ୟାମିଲି ମେମ୍ବର କିଛି କହିପାରନ୍ତି, ତାଙ୍କ କଥାକୁ ଆପଣ ଟୋଟାଲି ନେଗେଟିଭଲି ନେବେନି, ସମୟରେ କଣ୍ଟ୍ରୋଲ କରିବେ, କିଛି ଅଯଥା କିଛି ଆପଣ ନ କହିବେନି, ସେଇ ଜିନିଷ ମୁଁ ଆପଣଙ୍କୁ ପରାମର୍ଶ ଦେବି। ଓଭରଅଲ ଯଦି ଦେଖିବେ ଆପଣଙ୍କ ସମୟ ଭଲ ଅଛି। ଏଇଟା ଥିଲା ଆପଣଙ୍କର ମେ ମାସ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।